ପାରାଦୀପ ବନ୍ଦରରେ ଏକ ଜାହାଜରୁ ଆଜି ସକାଳୁ ଏକ ଯୁବକର ଶବ ଉଦ୍ଧାର କରାଯାଇଛି। ପ୍ରାୟ 2 ଦିନ ତଳେ ଜାହାଜର ଲ୍ୟାଡର ବା ସିଡି ଘରେ ମରିଥିବା ଏହି ଯୁବକର ଶବ ଆଜି ଦୁର୍ଗନ୍ଧ ହେବା ପରେ ଉଦ୍ଧାର କରାଯାଇଛି। ମୃତକର ପରିଚୟ ବିଭୂତି ବାରିକ ଓ ତାର ଘର ବଡ଼ମ୍ବା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ସେ ଏଠାରେ ଲୋଡର ଅପରେଟର ଭାବେ କାର୍ଯ୍ୟ କରୁଥିଲା। ତେବେ ତାର ମୃତ୍ୟୁ ଅମ୍ଳଜାନ ଅଭାବ ବା ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବନ୍ଦରର ସିକ୍ୟୁ ବର୍ଥରେ ଲାଗିଥିବା ଏମ୍ଭି ଉଲୁସଏ -11 ନାମକ ଜାହାଜରେ ଏହି ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଜାହାଜର ବାର୍ଥ ପ୍ରାୟ 100 ଫୁଟ ଗଭୀର ହୋଇଥିବାରୁ ସେହି ଅନୁପାତରେ ଲ୍ୟାଡର ରୁମ୍ ବା ସିଡ଼ି ଘର ମଧ୍ୟ ପ୍ରାୟ 100 ଫୁଟ ଗଭୀର। ତେଣୁ ଏହି ସିଡ଼ିରେ ଅଧିକାଂଶ ସମୟରେ ଅମ୍ଳଜାନ ଅଭାବରୁ ଅଣନିଶ୍ୱାସୀ ଲାଗିଥାଏ, ଯେଉଁଥିପାଇଁ ଉକ୍ତ ଯୁବକର ମୃତ୍ୟୁ ହୋଇଛି। ତେବେ ପୋଲିସ ପହଞ୍ଚି ଉକ୍ତ ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାସ୍ଥଳରେ ତଦନ୍ତ ଚଳାଇଛି।